ଆପଣ ଯୌତୁକ ଆଣିବା ପାଇଁ ଦାବି କରନ୍ତି ନା କରନ୍ତି ନାହିଁ? ଏବେ ବି ପଚାରୁଛ। ମୁଁ ଏବେ ଦିଟା ଉଦାହରଣ ଦଉଛି, ଯୌତୁକ ନେଲେ କେମିତି ବଂଶ ନଷ୍ଟ ହୁଏ। ଉଦାହରଣ ଶାସ୍ତ୍ର କହି ପଢିଲେ ସିନା ଜାଣିବ। ଯୌତୁକର ମନ୍ଥରା ଆସିଥିଲା, କୋଉଠି ଆସିଥିଲା ମା? ମନ୍ଥରା କୋଉଥିରେ ଆସିଥିଲା? କୈକେୟୀକୁ ସାହାଯ୍ୟ କରିବା ପାଇଁ ଯୌତୁକରେ ଆସିଥିଲା ନା? କଣ କଲା? ସେ ବଂଶକୁ ରଖିଲା ତ? ରାତି ପାଇଥିଲେ ଯୋଉ ଲୋକ ରାଜା ହେଇଥାନ୍ତେ, ନିଜ ଯୌତୁକରେ ଆସିଥିବା ଲୋକଟା ବୁଝେଇଦେଲା, ତୋ ପୁଅ ବଣକୁ ଯିବ, ତୋ ପୁଅ ଦିନେ ତା ରାଜା ହବ ନାହିଁ, ତା ପାଖରେ ସେବା କରିବ, ତା ପୁଅ ରାଜା ହବ। ତୁ ବା ସେ ଏଇ ଧମକେଇ ଦେଲେ, ଏଇ ସାହାଯ୍ୟ କରିଥିଲୁ, ଦିଟା ବର ମାଗିଥିଲୁ, ସେଇଟା ପୂରଣ କର, ରାଜା କହିଥିଲେ। କେମିତି କିଏ ଦେଲା? କଣ ହେଲା? ଗୋଟେ ପରିବାର ରାମଚନ୍ଦ୍ର ଭଳି ରାଜା ବଣକୁ ଗଲେ, ରାମଚନ୍ଦ୍ର ଯୋଗ୍ୟ ପୁଅ, ତା ପାଇଁ ଚିନ୍ତା କର। ସେ ବଣକୁ ଯିବା ଦ୍ୱାରା ରାବଣର ମୃତ୍ୟୁ ହେଲା, ସେ ତ ଅଲଗା ଜିନିଷ। ମୁଁ ଖାଲି ଆପଣଙ୍କୁ ଉଦାହରଣ ଯୌତୁକ ଦୃଷ୍ଟିରୁ କହୁଛି। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଆମ ତଥାପି ମନେ ପଡୁନି କିନ୍ତୁ ଉଦାହରଣ। ମହାଭାରତ ଗୋଟେ ଚରିତ୍ର ଅଛି, ଯୌତୁକ ଆସିଥିଲେ, ସେ ହଉଛି ଶକୁନି ଆଜ୍ଞା। ଭଲରେ ବୁଝନ୍ତୁ। ଗାନ୍ଧାରୀଙ୍କୁ ଯେହେତୁ ସ୍ୱାମୀ ଅନ୍ଧ, ସାହାଯ୍ୟ କରିବା ପାଇଁ ଭଉଣୀ ସହିତ ଗାନ୍ଧାରୀ ସହିତ ପଠେଇଥିଲେ, ସେ ବଂଶ ରହିଲା। ଶକୁନି ଏମିତି ତିଆରି କଲା ପଶା କାଠି, ଯୋଉ ପଶା କାଠିରେ ଗୋଟେ ବଂଶ ଗରପୁର ଯୁଦ୍ଧ ହେଲା, ଯୁଦ୍ଧରେ ମରିବ। ସେ କେତେ ସୁନ୍ଦର ଯୋଜନା କରି ବୁଝୁଛନ୍ତି ତ?
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ପ୍ରତିଟି ଭିଡ଼ିଓ ଆପଣମାନେ ଦେଖିପାରିବେ।